ନମସ୍କାର, ମୋ ନାଁ ହେଲା ଗୌତମ ମହାନ୍ତି, ଫାଉଣ୍ଡର 113 ସିଗ୍ନେଚର ଷ୍ଟୁଡିଓ। ଏଇ ଷ୍ଟୁଡିଓଟି 2020 ଯେତେବେଳେ ଲକଡାଉନ ହେଇଥିଲା, ସେତେବେଳେ ଯୋଉ କଳାକାରମାନେ ଘରେ ବସି ଯାଇଥିଲେ, କିଛି କାମ ପାଉନଥିଲେ, କୋଉଠି ପରଫର୍ମ କରିବେ, ତ ମୋର ଏଇଟା ଗୋଟେ ଥିଲା ଇନୋଭେଟିଭ, ଏଇଟା ଗୋଟେ ମୋର ଷ୍ଟାର୍ଟଅପ୍ ଥିଲା କି ଏମିତି ଗୋଟେ ଟେକ୍ନୋଲୋଜି ମୁଁ ୟୁଜ୍ କରିକି ଷ୍ଟାର୍ଟ କରିବି, ଯୋଉଠି ସିଙ୍ଗର ମାନେ ଏଠି ଭୁବନେଶ୍ୱରରେ ଗାଇବେ, ବଟ୍ ଇଣ୍ଟରନ୍ୟାସନାଲି ଲୋକ ବାହାରେ ସେମାନେ ଏଇ ଗୀତକୁ ଶୁଣିପାରିବେ, ପରଫର୍ମ ଶୁଣିପାରିବେ। ସୋ ଏଇ ପର୍ପସ୍ ନେଇକି ମୁଁ ସିଗ୍ନେଚର ଷ୍ଟୁଡିଓ ଷ୍ଟାର୍ଟ କରିଥିଲି। ଆଜି ବହୁତ ସାରା signature house wives, doctors, vendors, businessman ସେମାନେ ଆସି ଏଠି ଗାଉଛନ୍ତି ଗୀତ, ବହୁତ ନାଁ ବି କରୁଛନ୍ତି। ଆମର ଷ୍ଟୁଡିଓ ଇଣ୍ଟରନ୍ୟାସନାଲି ବହୁତ ପ୍ରସିଦ୍ଧ। ଓଡ଼ିଶାର ଇଏ ପ୍ରଥମ ଷ୍ଟୁଡିଓ, ଯିଏକି ଇଣ୍ଡିଆର ପ୍ରଥମ ଲାଇଭ ପରଫର୍ମାନ୍ସ ଷ୍ଟୁଡିଓ, ଯିଏକି ଫେସବୁକ୍, ୟୁଟ୍ୟୁବ ଆଉ ଜୁମ୍ରେ ହେଇପାରେ। ତ ଆଜି ଆମର ସିକ୍ସ ଫାଉଣ୍ଡେସନ ଡେରେ ଆମର ଯେତେ ଅର୍ଗାନାଇଜର ଆମ ସହିତ ଯିଏ କାମ କରୁଛନ୍ତି ଆଉ ଯେତେ ଭଲ ସୁନ୍ଦର ଭଏସ ଯୋଉମାନେ ଗୀତ ଗାଉଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ମାନିତ କରୁଛୁ। ଆଉ ଆମର ଯୋଉ ଟପ୍ ଭିଉର୍ସ ଅଛନ୍ତି, ଷ୍ଟାର ସିଙ୍ଗର ଅଛନ୍ତି, ସେମାନଙ୍କୁ ବି ଆଜି ଆମେ ସମ୍ମାନିତ କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆମକୁ ଏତେ ମାତ୍ରାରେ ସପୋର୍ଟ କରିବା ପାଇଁ ଆଉ ଲାଇକ୍ କରିବା ପାଇଁ। ଆମେ ଆଶା କରୁଛୁ ଏଇଭଳି ଆମେ ଆଗାମୀ ଦିନରେ ବି ଫାଉଣ୍ଡେସନ ଡେର ସେଲିବ୍ରେସନ କରିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ସଙ୍ଗୀତା, ସୁଶ୍ରୀ ସଙ୍ଗୀତା, ଆଣ୍ଡ ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରୁଛି କି 113 ସିଗ୍ନେଚର, ଯୋଉଟା କି ଆପଣମାନେ ଦେଖିପାରୁଛନ୍ତି, ସେ ଷ୍ଟୁଡିଓର ସଫଳ ପ୍ରୟାସ ଲାଗି ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଆଉ ଆଜିର ସିକ୍ସ ଆନୁଆଲ ଫାଉଣ୍ଡେସନ ଡେ ର ସେରିମନିରେ ଆମେ ସମସ୍ତେ ଏତେ ବଢିଆ ମାହୋଲ ପାଇଛନ୍ତି। So we all are feeling very privileged and happy to being a part of this beautiful family. And ମୁଁ ଗୌତମ ଜୀଙ୍କୁ, ଗୁଲଶନ ଜୀଙ୍କୁ ବି କଂଗ୍ରାଚୁଲେସନ୍ସ ଦେବାକୁ ଚାହୁଁଛି, because ତାଙ୍କର ସଫଳ ଉଦ୍ୟମ ଲାଗି ଏତେ ସୁନ୍ଦର ଷ୍ଟୁଡିଓ ପ୍ରୋଭାଇଡ ହେଇଛି। ଆଉ ଆମେମାନେ ସମସ୍ତେ as a singer, as an artist ଆମେ ଏଠାରେ ପରଫର୍ମ କରୁଛନ୍ତି। ଆଉ ଗୌତମ ଜୀଙ୍କର ଯୋଉ ସଫଳ ଉଦ୍ୟମ ରହିଛି କି ନ୍ୟୁ ନ୍ୟୁ ଆର୍ଟିଷ୍ଟକୁ ଷ୍ଟୁଡିଓ ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରିବାକୁ ଆଉ ସୁନ୍ଦର ମଞ୍ଚ ଦେବାକୁ ଆଉ ଅଲିଉଡ ଇଣ୍ଡଷ୍ଟ୍ରିରେ ରକ୍ କରିବାକୁ, ସୋ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ 113 ସିଗ୍ନେଚର ଆପଣମାନଙ୍କୁ ବହୁତ ହି ସୁନ୍ଦର ପ୍ରୋଗ୍ରାମ ଏମିତି ପ୍ରୋଭାଇଡ କରିବ। ଆଶା କରୁଛି ଆଜିର ପ୍ରୋଗ୍ରାମ ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ ଆଉ ଆଗକୁ 113 ସିଗ୍ନେଚର ଷ୍ଟୁଡିଓ ୱାର୍ଲଡ ୱାଇଡ ରକ୍ କରିବ, ଏତିକି ମୁଁ ଜଗନ୍ନାଥ ସ୍ୱାମୀଙ୍କ ପାଖରେ ନିବେଦନ କରୁଛି। ତ ଆପଣମାନେ ସମସ୍ତେ ଆମର ଷ୍ଟୁଡିଓକୁ ଦେଖିଥାନ୍ତୁ ଏବଂ ଆମର ଆର୍ଟିଷ୍ଟ ମାନଙ୍କୁ ପ୍ରୋତ୍ସାହିତ କରୁଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ମୁଁ ସୌଭାଗ୍ୟଲକ୍ଷ୍ମୀ ସାହୁ। ଗତ 3 ବର୍ଷ ହେଲା ମୁଁ ପ୍ରାୟ ୱାନ୍ ସିଗ୍ନେଚର ବହୁତ ପ୍ରୋଗ୍ରାମ କଲିଣି, ଗୀତ ବି ଗାଉଛି ଆଉ ବହୁତ ଖୁସି ଲାଗୁଛି। ଆଜି ସିକ୍ସ ଫାଉଣ୍ଡେସନ ଡେ ସେଲିବ୍ରେସନ ହଉଛି ଆଉ ବହୁତ ସିଙ୍ଗର୍ସ ମାନେ ଏଠି ପ୍ରୋତ୍ସାହନ ପାଉଛନ୍ତି, ଗାଇବାକୁ ମୌକା ପାଉଛନ୍ତି ଆଉ ଆଗକୁ ବି ଯାଉଛନ୍ତି। ତ ମୋର ଈଶ୍ୱରଙ୍କ ପାଖରେ ଏଇ ପ୍ରାର୍ଥନା ଯେ ସମସ୍ତେ ଯୋଉ ସିଙ୍ଗର ବି ଏଠିକି ଆସୁଛନ୍ତି, ଆହୁରି ଉନ୍ନତି କରନ୍ତୁ ଆଉ 113 ସିଗ୍ନେଚର ଉନ୍ନତି ଏମିତି ଉତ୍ତର ଉତ୍ତର ଉନ୍ନତି ହବ ଆଗକୁ। Thank you.
କେତେ ବର୍ଷ ହେଲା ଆପଣ ଇଏ କଲେଣି?
3 ବର୍ଷ ହେଲାଣି ଏଠିକି ଆସିଛି।
ଆପଣ କଣ କ୍ଲାସିକାଲ ସଙ୍ଗ?
ନାଇଁ, ମୁଁ ଆମର ଫିଲ୍ମ ସଙ୍ଗ ଉପରେ ପ୍ରୋଗ୍ରାମ ଗୁଡାକ ହୁଏ ଆଉ ସେଇ ଉପରେ ହିଁ ହୁଏ। ଅନଲାଇନ ସିଙ୍ଗିଂ ଆମେ କରୁ। ତ ସେଟା ମାନେ ବହୁତ ଶିଖିବାକୁ ବି ମିଳୁଛି ଏଠି। ସବୁ ମେମ୍ବର୍ସ ମାନେ, ଗୁଲସନ ଭାଇ, ଗୌତମ, ଯୋଉମାନେ ବି ଏଠି ଅଛନ୍ତି, ଆମକୁ ବହୁତ ହେଲ୍ପ କରନ୍ତି ଆଉ ଆଗକୁ ବଢିବାକୁ ବହୁତ ପ୍ରୋତ୍ସାହନ ବି ଦିଅନ୍ତି।
ଆଜି ତ ସିକ୍ସ ଫାଉଣ୍ଡେସନ ଡେ ଏବଂ ଏ 113 ସିଗ୍ନେଚର ଯେଉଁଠୁ ବି ଚାଲିଛି, ବଢିଆ ବଢିଆ ପ୍ରୋଗ୍ରାମ କରୁଛି ଏବଂ ବହୁତ କଳାକାରଙ୍କୁ ବି ପ୍ରୋତ୍ସାହନ ଦଉଛି ଯେ ଗାଆନ୍ତୁ ବୋଲି ଗୀତ। ତ ମୁଁ ବି ସେଥିମଧ୍ୟରୁ ଗୋଟେ।
ସାର୍, କଣ ଏଠି ସବୁ ଷ୍ଟୁଡିଓ କଣ ସବୁ ସୁଟିଂ ହୁଏ, ରେକର୍ଡିଂ କଣ ହୁଏ ସବୁ?
ଫିଲ୍ମ ଗୀତର ଆସର ବହୁତ ଚାଲେ। ପୁରୁଣା ଫିଲ୍ମ ଗୀତ ଯୋଉମାନେ ଅଛି, ଓଡ଼ିଆ ହଉ, ହିନ୍ଦୀ ହଉ, ସେ ଗୀତର ଆଜି ନୂଆ କଣ୍ଠଶିଳ୍ପୀ ସେ ଗୀତକୁ ଗାଆନ୍ତି। ମହମ୍ମଦ ରଫି, କିଶୋର କୁମାର, ଲତା ମଙ୍ଗେଶକର, ଆଶା ଭୋସଲେ ଯୋଉ ଗୀତ ଗାଇ ସାରିଛନ୍ତି, ସେ ଗୀତକୁ ଏମାନେ ଗାଆନ୍ତି।
କେତେ ଜଣ କଳାକାର ଏଠି ଆସନ୍ତି ସାର୍?
ଏ ଶହ ଶହ କଳାକାର ଆସନ୍ତି।
କେତେ ବର୍ଷ ହେଲା ଏଇ ଅନୁଷ୍ଠାନ ହବା?
ଅନୁଷ୍ଠାନର ସିକ୍ସ ଫାଉଣ୍ଡେସନ ଡେ ହେଲା ଆଉ ଚାଲିଛି, ବଢିଆ ପ୍ରୋଗ୍ରାମ ଚାଲିଛି 113 ସିଗ୍ନେଚର।
କିଛି ନୂଆ କଳାକାରଙ୍କୁ ଶିକ୍ଷା ଦିଆଯାଏ କି?
ହଁ, ନୂଆ କଳାକାର ବି ଆସି ଗାଉଛନ୍ତି ଏଠି। ସେମାନେ ବାଦ୍ୟଯନ୍ତ୍ର ବି ଶିଖୁଛନ୍ତି ଏବଂ ବାଦ୍ୟଯନ୍ତ୍ର ନେଇକି ଅର୍କେଷ୍ଟ୍ରା ବି ପ୍ରୋଗ୍ରାମ ହଉଛି।
ଶିକ୍ଷା ଦିଆଯାଏ?
ଅନଲାଇନ ଫେସବୁକ୍ ପ୍ରୋଗ୍ରାମ ସହିତ ବାଦ୍ୟଯନ୍ତ୍ର ବି ହଉଛି।
କେତେ ଜଣ ଶିକ୍ଷାର୍ଥୀ ଏଠି ପଢୁଛନ୍ତି?
ବହୁତ ଅଛନ୍ତି। ବେଷ୍ଟ, ସବୁଠୁ ଅଧିକା ହେଲା 113 ସିଗ୍ନେଚର ଷ୍ଟୁଡିଓ, ଯିଏକି ବର୍ତ୍ତମାନ ନାଁ କରୁଛି ନମ୍ବର 1।
ମୋ ନାଁ ଉମେଶ ଚନ୍ଦ୍ର ଦାସ। ମୁଁ ଗୋଟେ ଅନୁଷ୍ଠାନ କରୁଛି, ଆଶାବରୀ କଲଚରାଲ ସୋସାଇଟି, ଯୋଉଥିରେ କି ମୁଁ ଓଡ଼ିଶୀ, ଚାନ୍ଦ, ଚମ୍ପୁ ପାରମ୍ପରିକ ସଙ୍ଗୀତ ଶିକ୍ଷା ଦିଏ। ଆଉ 113 ସିଗ୍ନେଚର ଜରିଆରେ ମୁଁ ଆମର ଏଠି ପାଖାପାଖି 10-12ଟି ପ୍ରୋଗ୍ରାମ କରିସାରିଲିଣି, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଭଜନ ଜଣାଣ, ଗୀତ ଗୋବିନ୍ଦ ମାଧ୍ୟମରେ। ମୋ ସହିତ ଅଛନ୍ତି ମୋର ଛାତ୍ରୀ ସ୍ପନ୍ଦନା ପଟ୍ଟନାୟକ ଏବଂ ଚିତ୍ତ ସାର୍ ଅଛନ୍ତି। ଆଉ ପାଖାପାଖି 50-60 ଜଣ ମୋ ପାଖରେ ଶିଖୁଛନ୍ତି ଏବଂ ସେମାନେ ସମସ୍ତେ ଏଠି ଆସି ଗାଇଛନ୍ତି। ଏ ଷ୍ଟୁଡ଼ିଓର ପ୍ରଥମ ଲକ୍ଷ୍ୟ ରହିଛି ଫିଲ୍ମ ସଙ୍ଗ, କିନ୍ତୁ ତା ଭିତରେ ଆମେ ପୁରେଇ ଦେଇଛୁ ଶାସ୍ତ୍ରୀୟ ସଙ୍ଗୀତ, ଯୋଉଟାକି ବହୁତ ଲୋକ ଆଦୃତ ହେଉଛି ଏବଂ ଲୋକମାନେ ପ୍ରଶଂସା କରୁଛନ୍ତି।